ବ୍ରହ୍ମଗିରିରେ ହାତୀ ଉପଦ୍ରବ। ବ୍ରହ୍ମଗିରି ବ୍ଲକ ଡିମିରିସେଣା ଗ୍ରାମ ପଞ୍ଚାୟତ ମଧ୍ୟକୁ ଗତକାଲି ରାତିରେ ଏକ ଜଙ୍ଗଲୀ ହାତୀ ପଶି ଆସି ବ୍ୟାପକ ଧାନ ଫସଲ ନଷ୍ଟ କରୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ନିକଟରେ ଥିବା ରାମଚନ୍ଦ୍ରପୁର ଲବଙ୍ଗସର ଅଞ୍ଚଳରେ ବି ହାତୀ ଏକର ଏକର ଧାନ ଜମିରେ ନଷ୍ଟ କରୁଥିବା ଜଣାପଡ଼ିଛି। ସାହୁପଡ଼ା, ଭଣ୍ଡାରୀକୁଦା, ରାମଚନ୍ଦ୍ରପୁର ଅଞ୍ଚଳରେ ବିଶେଷ କ୍ଷତି ହୋଇଥିବା ବେଳେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏ ଅଞ୍ଚଳରେ ହାତୀ ଆସିବା ଘଟଣା ପ୍ରଥମ ହୋଇଥିବାରୁ ଅନେକ ଲୋକ ଦେଖିବାକୁ ଆସିଛନ୍ତି। ସେପଟେ ସ୍ଥାନୀୟ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ହାତୀର ଗତିବିଧି ଅନୁଧ୍ୟାନ କରୁଛନ୍ତି। ହାତୀକୁ ଘୋଡ଼ାଇବା ପାଇଁ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଲବଙ୍ଗସରରୁ ଆସୁଥିବା ବେଳେ ହାତୀ ପାଖକୁ ନ ଯିବା ପାଇଁ ଲୋକଙ୍କୁ ସତର୍କ କରାଯାଉଥିବା ବନ ବିଭାଗ କହିଛି।
ମୁଁ ସକାଳୁ ବିଲକୁ ଆସିଥିଲି, ବେଲେ ଘାସ କାଟିକି ଦେଖିଲା ବେଳକୁ ଜଣେ ମହେନ୍ଦ୍ର ଭୋଇ ବୋଲି ଚାଷୀ, ସେ କହିଲେ ଯେ ଗୋଟେ ହାତୀ ଏଠି ସାହୁପଡ଼ା ଆଡ଼ୁ ଆସୁଛି। ଆମେ ଦୁଇ ଜଣ ଯାକ ଠିଆ ହେଇକି ଦେଖିଲୁ, ସେ ହାତୀ ସେ ସାହୁପଡ଼ା ଆଡ଼ୁ ଆସି ଧାନ ବିଲରେ ବହୁତ ଜମି ନଷ୍ଟ କରିକିରି ଲବସରରେ ଆସି ପଶିଲା। ଆଉ
ନା ନାଇଁ, ଆମେ ତାକୁ ତ ସେ କୁଆଡ଼ୁ ନିରାକାରପୁର ଆଡ଼ୁ କୁଆଡ଼ୁ ବୋଧେ ପଳେଇ ଆସିଛି। ତାକୁ ଆମେ ସାଙ୍ଗେ ସାଙ୍ଗେ ତାକୁ ଓଡ଼ିଆ ବ୍ୟବସ୍ଥା କରୁଛୁ। ଲୋକଙ୍କୁ ବନ୍ଦ କରିବୁ, ସେ ପାଖକୁ ଯିବେନି, କାହିଁକିନା ସେ ଗୋଟେ ସେକେଣ୍ଡରେ ବି ସେ ବହୁତ ବାଟ ଚାଲିଯିବ।
ବାଲେଶ୍ୱର ନୀଳଗିରି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ତାଲା। ମଧ୍ୟାହ୍ନ 12ଟା ସମୟ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟାଳୟକୁ ଆସିନଥିଲେ ଜଣେ ହେଲେ ବି କର୍ମଚାରୀ। ରାଜସ୍ୱ ନିରୀକ୍ଷକ ଅଫିସକୁ ବିଭିନ୍ନ ସମସ୍ୟା ନେଇ ଆସିଥିବା ଲୋକେ ଅଫିସ ବନ୍ଦ ଥିବାରୁ ନାନା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଅନେକ ସମୟରେ ନୀଳଗିରି ଅଫିସରେ ଏଭଳି ମଧ୍ୟାହ୍ନ ସମୟ ପର୍ଯ୍ୟନ୍ତ ଅଫିସ ବନ୍ଦ ରହୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ଏହି ପ୍ରସଙ୍ଗକୁ ନେଇ ସ୍ଥାନୀୟ ତହସିଲଦାରଙ୍କୁ ଯୋଗାଯୋଗ କରିବାରୁ ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇନଥିଲେ।
ଏ ବାଲିଗୁରିରୁ ଆସିଥିଲି ଖଜଣା ଦେବା ପାଇଁ ଯେ ଆର୍ I office ବନ୍ଦ ଅଛି। 10:30ରୁ ଆସିଲିଣି, 12ଟା ପାଖାପାଖି ହେବ ଆଉ ଖୋଲା ହେଇନି। ହଇରାଣ ହେଇଯାଉଛୁ, ୱେଟିଂରେ ଅଛି ଆମେ, ଛିଡ଼ା ହେଇଛୁ ଖରାରେ। ଆଉ
10ଟାଠୁ ଆସିଲେଣି, ବସିଲେଣି, ଏପର୍ଯ୍ୟନ୍ତ ବି ତାଙ୍କର ଖୋଲା ହେଇନି। 11:30 ପାଖା ବାଜିଲାଣି, ଟାଇମ୍ ହେଲାଣି। ନାଇଁ, ବୁଝିଲା ବେଳକୁ ତ କେହି କୁଆଡ଼େ ନାହାନ୍ତି। ପଚାରିଲେ ଏଇଠି ଯାଇଛନ୍ତି, ସେଇଠିକି ଯାଇଛନ୍ତି, ଏଇଭଳିଆ କଥାବାର୍ତ୍ତା କରୁଛନ୍ତି ସେ। ତାପରେ କିଛି ଷ୍ଟେପ୍ ନେବା ଦରକାର ଯେ କାହିଁ କ'ଣ ପାଇଁ ରହିଛନ୍ତି, କ'ଣ ପାଇଁ ଖୋଲା ହେଇନି, ଏ ବାବଦରେ ଜାଣିବା ଦରକାର।
ବେଆଇନ ମାଟି ଉଠାଣ ନେଇ ତଦନ୍ତ କରିବାକୁ ଯାଇ ଆର୍ଆଇ ହଟହଟା। ଘଟଣା ଘଟିଛି ବାଲେଶ୍ୱର ରେମୁଣା ତହସିଲ କାଠସଙ୍ଗଡ଼ା ଗାଁରେ। ଗାଁ ନିକଟ ସୋନ ନଈରେ ବେଆଇନ ଭାବେ ମାଟି ଖନନ ହେଉଥିବା ଖବର ପାଇ କ୍ଷୀରାଚୋରା ଆର୍ଆଇ ନିତ୍ୟାନନ୍ଦ ସେଠୀ ଯାଇଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଆର୍ଆଇଙ୍କୁ ଗାଁ ଲୋକେ ଅଟକ ରଖିଥିଲେ। 3 ଘଣ୍ଟା ପରେ ଅତିରିକ୍ତ ତହସିଲଦାର ଏବଂ ପୋଲିସ ପହଞ୍ଚି ଆର୍ଆଇଙ୍କୁ ମୁକୁଳାଇବା ସହ ଚୋରା ଚାଲାଣ କରୁଥିବା ଟ୍ରାକ୍ଟରକୁ ଜବତ କରିଥିଲେ ଏବଂ ଏହି ଘଟଣା ନେଇ ଜିଲ୍ଲାପାଳଙ୍କୁ ଜଣାଇ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେବା ପରେ ଶାନ୍ତ ହୋଇଥିଲେ ଗ୍ରାମବାସୀ। ସୂଚନା ମୁତାବକ ଅନେକ ଦିନ ହେଲା ସ୍ଥାନୀୟ ଅଞ୍ଚଳରେ ଲୋକେ ନଈ ପଠାରୁ ବେଆଇନ ମାଟି ଉଠାଣ ଏବଂ ଚୋରା ଚାଲାଣ ନେଇ ଅଭିଯୋଗ କରିଆସୁଥିଲେ। ତେବେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନଥିବାରୁ ତାତିଥିଲେ ଲୋକେ।
ଆମେ ଏରିଆର କିଛି ଲୋକ ଏଇ କାଲି ଯେମିତି ଆପଣ ଶୁଣିଲେ ଏଠି ଜଣେ ମଲା ଏବଂ ବହୁତ ଗୋରୁ ଗାଈ ମଲେଣି। ତାପରେ ଆମ ଏ ଅଞ୍ଚଳର କିଛି ଲୋକ ଆ ଭିତରେ ଆସିକି ପଡ଼ିଲେଣି। ତୃତୀୟରେ ଏଠି ଲୋକଙ୍କର ଜବରଦସ୍ତି କିଛି ଜମିବାଡ଼ିରୁ ଏଇ ଯେଉଁ ମାଟି ବାଲି ନେଇଯାଉଛନ୍ତି, ତାଙ୍କୁ ବି ପିଟାମାରା, ଧମକା ଧମକି ଯେ ତୁମେ ଯଦି କେହି କିଛି ସରକାରଙ୍କୁ ଜଣାଇବ ତୁମେ ମାରିଦେବା, ଅମୁକ କରିବା, ଏଇସବୁ ବହୁତ କଥା ସବୁ ମାଫିଆ ମାନେ। ଏ ବାବଦରେ କଲେକ୍ଟରଙ୍କୁ ବି ଜଣେଇଛୁ, ବହୁବାର ଲେଖିକି ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ, ଆଉ ତହସିଲଦାରଙ୍କୁ ବି ଦେଇଛୁ, ଆମର ଏସ୍ପିଙ୍କୁ ବି ଜଣେଇଛୁ। ଲିଖିତ ଆମ ପାଖରେ ବହୁତ ଡକୁମେଣ୍ଟାରୀ ସବୁ ଅଛି, ଆମେ ଯେଉଁଟାକି ଜଣେଇଛୁ।
ନାଇଁ, ସେଇଟା ମୁଁ ବହୁତ ଥର ଆସିଛି ଏବଂ ଏମାନଙ୍କୁ ଫାଇନ୍ ବି କରାଯାଇଛି, ଯାହା ପ୍ରୋସିଡ଼ିଓର ଅନୁସାରେ ଫାଇନ୍ କରାଯାଇଛି, ମନା ବି କରାଯାଇଛି। କିନ୍ତୁ ସେମାନେ ଯାହା ବି କରୁଛନ୍ତି ଡ୍ୟୁଟି ଆୱାର ଭିତରେ, ସମୟ ଭିତରେ କରୁନାହାନ୍ତି। ମାନେ ସକାଳ ରାତି 3ଟାରୁ କରୁଛନ୍ତି, ନହେଲେ ରାତି 10ଟା ପରେ କରୁଛନ୍ତି। ସେଇ ସମୟ ଭିତରେ ଆମେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନୁ। ଆଉ ତାପରେ ମୁଁ ତହସିଲଦାର ମହୋଦୟ ବିଷୟ ଜଣାଇଲି, ତାପରେ ତହସିଲଦାର ମହୋଦୟ ଆଡ଼ିସନାଲକୁ ପଠାଇଛନ୍ତି। ତାପରେ ଯାହା ଡିସିସନ୍ ନେବେ ଆଡ଼ିସନାଲ ତହସିଲଦାର ମହୋଦୟ ଯାହା ଡିସିସନ୍ ନେବେ ସେଇଟାକୁ ଆମେ ମାନିବୁ। ଆଉ
ଏଟାକୁ ପ୍ରବଳ ପରିମାଣରେ ଆମେ ଧରୁଛୁ, ଧରିକି ହେଭି ପେନାଲ୍ଟି କରୁଛୁ ଏବଂ ଏଇ ଯେଉଁ ଟ୍ରାକ୍ଟର ଧରା ହେଇଛି ତାକୁ ମଧ୍ୟ ନେଇଯିବୁ। ଗାଁ ଲୋକଙ୍କର ସହଯୋଗ ଲୋଡ଼ୁଛୁ ଯେ ଆମେ 15 ମିନିଟ୍ ଭିତରେ ପହଞ୍ଚିବୁ। ଏଇଠି ତ ଏତିକି ବାଟ, 15 ମିନିଟ୍ ଭିତରେ ପହଞ୍ଚିବୁ, ଆମକୁ ସହଯୋଗ କରନ୍ତୁ। ଏଇଭଳି ତାଙ୍କୁ ହେଭି ପେନାଲ୍ଟି କରିବା ଏବଂ ଗୋଟେ ଏଫଆଇଆର୍ ବି ଦେଇଦେବା। ପେନାଲ୍ଟି କରିକି ଆଉ ରିଲିଜ୍ କରିବାନି।
ଲକ୍ଷ ଲକ୍ଷ ଟଙ୍କାର ବେଆଇନ ମାଟି ଉଠାଣ ଇଏ ହେଉଛି ଗୋଟିଏ ମାତ୍ର ନମୁନା। ଏମିତି ବାଲେଶ୍ୱର ଜିଲ୍ଲା ରେମୁଣା ତହସିଲରେ ବହୁ ସ୍ଥାନରେ ଏମିତି ବେଆଇନ ଭାବରେ ଦିନରାତି ମାଟି ଉଠେଇ ବିକ୍ରି କରୁଛନ୍ତି ଜମି ମାଫିଆ। ସେଥିପାଇଁ ପ୍ରଶାସନ ଖୁବ୍ ଶୀଘ୍ର ଏହାର ତଦନ୍ତ କରି ଆ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ସମୟରେ ଦାବି ହେଉଛି। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।
ଦିନ କେଇଟା ନ ପୂରୁଣୁ ପୁଣି ଭୁବନେଶ୍ୱର ଏୟାରପୋର୍ଟରୁ ଧରାପଡ଼ିଲା ସ୍ମଗଲିଂ ସୁନା। ପାଖାପାଖି 700 ଗ୍ରାମ ସୁନା ଜବତ କଲା କଷ୍ଟମ ବିଭାଗ। ଜବତ ସୁନାର ମୂଲ୍ୟ ପ୍ରାୟ 22 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅତି ଚତୁରତାର ସହ ଗ୍ରାଇଣ୍ଡର ମେସିନ୍ ଭିତରେ ଲୁଚାଇ ଦୁବାଇରୁ ଏହି ସୁନା ଅଣାଯାଇଥିଲା, ଯେଉଁଥିରେ ପାଖାପାଖି 6 ଖଣ୍ଡ ଗୋଲ୍ଡ ବାର୍ ଥିଲା। ଭୁବନେଶ୍ୱର ଏୟାରପୋର୍ଟରେ କଷ୍ଟମ ଯାଞ୍ଚ ବେଳେ ଏହି ସୁନା ଧରାପଡ଼ିଥିଲା। ସୁନା ଚାଲାଣ ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ପୂର୍ବରୁ ମଧ୍ୟ ଦୁବାଇରୁ ଭୁବନେଶ୍ୱର ସୁନା ଚାଲାଣ ବେଳେ ଲକ୍ଷାଧିକ ଟଙ୍କାର ସୁନା ରିଙ୍ଗ ଏବଂ ସୁନା ବିସ୍କୁଟ ଜବତ ହୋଇଥିଲା। ଦାବି ପୂରଣ ଜିଦ୍ରେ ଅଟଳ ଶିକ୍ଷକ। ଏଣେ ଆନ୍ଦୋଳନରତ ଶିକ୍ଷକଙ୍କ ସହ ସାମିଲ ହେଲେ ଛାତ୍ରଛାତ୍ରୀ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ତାର ଆନ୍ଦୋଳନ ଜାରି ରଖିଥିବା ବେଳେ ଆଜି ଭୁବନେଶ୍ୱର ବିଜେପି କଲେଜ ଏବଂ ବାଲେଶ୍ୱର ଏଫ୍ଏମ୍ କଲେଜର ଆନ୍ଦୋଳନ ଚଳାଇଥିବା ଶିକ୍ଷକଙ୍କୁ ସମର୍ଥନ ଜଣାଇଛନ୍ତି ଛାତ୍ରଛାତ୍ରୀ। ଶିକ୍ଷକମାନଙ୍କ ଦାବି ଅନୁସାରେ ଏପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ନ ପାଇବାରୁ ଏହି ଆନ୍ଦୋଳନ ଜାରି ରହିଛି। ଯେପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଶିକ୍ଷକ ମଞ୍ଚ ଚେତାବନୀ ଦେଇଛି। ଏହା ସହିତ ଯୁକ୍ତ 2 ମୂଲ୍ୟାୟନ ବର୍ଜନ ନିଷ୍ପତ୍ତିରେ ମଧ୍ୟ ଶିକ୍ଷକ ଅଟଳ ଅଛନ୍ତି। ଫଳରେ ଖାତା ଦେଖାରେ ବ୍ୟାଘାତ ଯୋଗୁଁ ଏବର୍ଷ ବିଳମ୍ବ ହୋଇପାରେ +2 ରେଜଲ୍ଟ। ଧାର୍ଯ୍ୟଠାରୁ କମ୍ ଶିକ୍ଷକ ଖାତା ଦେଖୁଥିବାରୁ ରେଜଲ୍ଟ ବିଳମ୍ବ ହେବା ଆଶଙ୍କା କରାଯାଉଛି। ଖାତା ଦେଖିବା ପାଇଁ 5800 ଶିକ୍ଷକଙ୍କୁ ଡକାଯାଇଥିଲେ ବି ଅଧାରୁ ଅଧିକ ପରୀକ୍ଷକ ଯୋଗ ଦେଇନାହାନ୍ତି। ତେବେ ଅଧ୍ୟାପକଙ୍କ ଏଭଳି ଆଭିମୁଖ୍ୟକୁ ଦେଖି ଗତ 2 ଦିନ ତଳେ ସିଏଚ୍ଏସ୍ସି ପକ୍ଷରୁ ଥାନାରେ ଏତଲା ଦିଆଯିବ ବୋଲି ଚେତାବନୀ ଦିଆଯାଇଥିଲା। ଏହା ସତ୍ତ୍ୱେ ବି ଆନ୍ଦୋଳନରୁ ଓହରି ନାହାନ୍ତି ଅଧ୍ୟାପକ।
ରାଜ୍ୟ ସରକାର ଏବଂ କାଉନସିଲ୍ ଆଉ ଏଭଳି ମିଥ୍ୟା ତଥ୍ୟ ନ ଦିଅନ୍ତୁ। ରାଜ୍ୟ ସରକାର କାଉନସିଲ୍ ଅନୁରୋଧ କରୁ, ଶିକ୍ଷକ ଦାବି ଯେଉଁମାନେ ଖାତା ଦେଖିବେ, ଯେଉଁମାନେ ପାଠ ପଢ଼େଇଛନ୍ତି, ଦାବି ପୂରଣ କରନ୍ତୁ ଏବଂ ଏ ସମସ୍ୟାର ସମାଧାନ କରନ୍ତୁ। ନଚେତ ଏପ୍ରିଲ ତ ଏପ୍ରିଲ, ମେ ତ ମେ, ଜୁନ୍ 1500 ଆମେ ଖାତା ଦେଖା ସାରିପାରିବୁନି। ଅର୍ଥାତ୍ ସର୍ବଭାରତୀୟ ସ୍ତରରେ ଆମର ସାଇନ୍ସ ପିଲାମାନେ ଫେଲର ହେବେ, ଆଗକୁ ଯାଇପାରିବେନି ଏବଂ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଭାଗ୍ୟ ଭବିଷ୍ୟତକୁ ଏମାନେ ଠପ୍ କରିବା ପାଇଁ ଗୋଟେ ସୁଚିନ୍ତିତ ପରିକଳ୍ପନା କରିଛନ୍ତି।
ଆମେ ଯେତେବେଳେ ପେପର, ଟିଭି ନ୍ୟୁଜ୍ ଦେଖି ଜାଣିଲୁ ଯେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମ ପାଇଁ ଏଠି ଆସି ବସିକି ଆମର ଭଲ ମାର୍କ ରହିବା ପାଇଁ ସେମାନେ ଆମ ପାଇଁ ଲଢ଼ୁଛନ୍ତି, ଆମ ପାଇଁ ଆସିକି। ତ ସେଥିପାଇଁ ଆମର ବି ଆମେ ଅନ୍ତରାତ୍ମାରୁ ଆମେ ତାଙ୍କୁ ସହଯୋଗ ପ୍ରଦାନ କରି ଆସି ଏଠି ପହଞ୍ଚୁ। ଆମର ଗୋଟେ ଦାବି ଯେ ଆମ ଶିକ୍ଷକମାନେ ଯେଉଁ ଦାବି ପୂରଣ କରୁଛନ୍ତି ଯେ ସେ ଆମ କୋର୍ସ ଯେଉଁମାନେ ପଢ଼ୁଛନ୍ତି ସେମାନେ ଦେଖନ୍ତୁ, ଆଉ ଅଭିଜ୍ଞତା ନଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମ ଖାତା ଦେଖନ୍ତୁ ନାହିଁ। ତ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଏଇ ଦାବିଟା ପୂରଣ ଆମେ ଏତିକି ଖାଲି ଚାହୁଁ।
ସେପଟେ ଶିକ୍ଷକଙ୍କୁ ସମର୍ଥନ ଜଣାଇ ଖୋର୍ଦ୍ଧାରେ ମଧ୍ୟ ଆଜି ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଆନ୍ଦୋଳନରେ ସାମିଲ ହୋଇଥିଲେ। ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ହାଇଟେକ୍ କଲେଜ ଫାଟକ ଆଗରେ ଶତାଧିକ ଛାତ୍ରଛାତ୍ରୀ ଆନ୍ଦୋଳନରେ ବସିଥିଲେ। ବାଲେଶ୍ୱରରେ ମଧ୍ୟ ଶିକ୍ଷକଙ୍କୁ ସମର୍ଥନ ଜଣାଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ। ଶିକ୍ଷକଙ୍କ ଦାବିକୁ ପୂରଣ କରି ତୁରନ୍ତ ପରୀକ୍ଷା ଖାତା ଦେଖାରେ ଶିକ୍ଷକଙ୍କୁ ସାମିଲ କରିବାକୁ ଛାତ୍ରଛାତ୍ରୀମାନେ ନିବେଦନ କରିଛନ୍ତି।
ସାର୍ ମାନେ ଆସି ଯଦି ରାଜରାସ୍ତାରେ ରହୁଛନ୍ତି, ତାହେଲେ ଆମେ କ'ଣ ପାଇଁ ରୁମ୍ରେ ଏକ ଚୁପଚାପ ହେଇକି ବସିବୁ? ତେଣୁ ସେ ସାର୍ମାନଙ୍କୁ ଉଚିତ ନ୍ୟାୟ ଦିଆଯାଉ, ସେ ସାର୍ମାନେ ଉଚିତ ନ୍ୟାୟ ପାଆନ୍ତୁ। ସେମାନଙ୍କ ନ୍ୟାୟ ମାନେ ଆମର ନ୍ୟାୟ, ଆମର ନ୍ୟାୟ ମାନେ ସେଠି ଯେ ଆମ ଭବିଷ୍ୟତ। ତେଣୁ ମୋର ଦାବି ଏହା ରହିଛି ଯେ ସାର୍ମାନଙ୍କୁ ଏବଂ ଶିକ୍ଷକ ଯେଉଁ ବ୍ଲକଗ୍ରାଣ୍ଟ ପ୍ରଥା ରହିଛି ତାକୁ ନିଶ୍ଚିତ ଭାବରେ ଉଠାଯାଉ ଏବଂ ସାର୍ମାନଙ୍କୁ ଉଚିତ ନ୍ୟାୟ ଦିଆଯାଉ।
ଆମର ଯେଉଁ ଦାବି ରହିଛି ତାହା ଯଥାର୍ଥ। ମନ୍ତ୍ରିମଣ୍ଡଳ ମନ୍ତ୍ରିସ୍ତରୀୟ କମିଟିରେ ତାହା ନିଷ୍ପତ୍ତି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିବା ସତ୍ତ୍ୱେ ଆମେ ବଡ଼ ଆଶ୍ଚର୍ଯ୍ୟ ହେଉଛି, ରାଜ୍ୟରେ ଚାଲିଛି କ'ଣ? ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଉ କିଏ ଅଛନ୍ତି ଯେ ତାଙ୍କର ନିଷ୍ପତ୍ତି କାର୍ଯ୍ୟକାରୀ କରୁନାହାନ୍ତି? ତାର ତ ଓଡ଼ିଶାରେ କ'ଣ ଶିକ୍ଷା ବ୍ୟବସ୍ଥା ଧ୍ୱଂସ ପାଇଛି?
ଭୁବନେଶ୍ୱର ହାଇଟେକ୍ ନର୍ସିଂ କଲେଜର ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଆଜି ଅପରାହ୍ନରେ ଛାତ୍ରୀ ନିବାସର ତୃତୀୟ ମହଲା ଛାତରୁ ଡେଇଁ ଛାତ୍ରୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସେ ନର୍ସିଂ କଲେଜର ତୃତୀୟ ବର୍ଷର ଛାତ୍ରୀ। ଗୁରୁତର ଅବସ୍ଥାରେ ତାଙ୍କୁ ହାଇଟେକ୍ ମେଡିକାଲ କଲେଜର ଆଇସିୟୁରେ ଭର୍ତ୍ତି କରାଯାଇଛି। ସେପଟେ ଏହି ଘଟଣା ପାଇଁ ନର୍ସିଂ କଲେଜ କର୍ତ୍ତୃପକ୍ଷ ଦାୟୀ ବୋଲି ଛାତ୍ରୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। କଲେଜ କର୍ତ୍ତୃପକ୍ଷ ମାନସିକ ନିର୍ଯାତନା ଦେଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ମଞ୍ଚେଶ୍ୱର ଥାନାରେ ଏକ ମାମଲା ରୁଜୁ ହୋଇଛି। ସେପଟେ ଅଭିଯୋଗକୁ କଲେଜ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି।
ଆମେ ସେ ଯେତେବେଳେ ଆମକୁ ଜଣେଇଲେ ଏମିତି ମୋତେ ହାରାସମେଣ୍ଟ କରୁଛନ୍ତି, ଯାହା ଆମେ ଭଉଣୀର ମୋର ଆସିଥିଲୁ, ଦେନ୍ ସେମାନେ ପାଖକୁ ଗଲାବେଳୁ ସେମାନେ ଆମକୁ ଏମିତି ଲାଉଡ଼ ଭଏସ୍ରେ କଥାବାର୍ତ୍ତା କଲେ, ଯାହାର ଭିଡ଼ିଓ ରେକର୍ଡ଼ ବି ମୁଁ ବି ଯାହା ଅଧା ପ୍ରାୟ ସୁଟିଂ କରିଛି। ତାକୁ କ୍ୟାରେକ୍ଟରଲେସ୍ ଏମିତି ଗୁଡ଼ାଏ କଥା କହିଛନ୍ତି। ସେମାନଙ୍କ ପାଇଁ ଯାହା ବି ଆମ ଭଉଣୀ ଆଜି ଯାହା ଏବେ ଆଇସିୟୁରେ ସିଏ ଅଛି, ଯାହା ମାନେ ଜଣାପଡ଼ିନି ବି କିଛି ତା'ର କଣ୍ଡିସନ୍ କ'ଣ।
ସେ ଝିଅଟା ସେ ହ୍ୟାଭିଂ ସାଇକୋସିସ୍ ପ୍ରୋବ୍ଲେମ୍, ସେ ଅଣ୍ଡର ଟ୍ରିଟମେଣ୍ଟ ଥିଲା ସିନ୍ସ ଲଙ୍ଗ୍ ଟାଇମ୍। ଆଉ କଲେଜରେ ବି ଟିକେ ପ୍ରୋବ୍ଲେମ୍ କରେ, ମଝିରେ ମଝିରେ ମୂର୍ଚ୍ଛା ଯାଏ, ଇଆଡ଼ୁ ସିଆଡ଼ୁ ଗପେ। ମଝିରେ ବି ସେ ପ୍ରୋବ୍ଲେମ୍ ମାନେ ଆମକୁ ଥ୍ରେଟନ୍ କରିକି ମୁଁ ସୁଇସାଇଡ଼୍ କରିବି ବୋଲି ଏମିତି। ସେ ଯାଇଛି ତା ମା ସାଙ୍ଗରେ, କିନ୍ତୁ ମାଆକୁ ଠେଲି ଦେଇକରି ଜମ୍ପ କରିଲା ଥର୍ଡ଼ ଫ୍ଲୋରରୁ all of a sudden. Even ତା ମା ବି ଜାଣିପାରିନାହାନ୍ତି। ଯାହା ହଉ, କ'ଣ କରିବା, ସାଙ୍ଗେ ସାଙ୍ଗେ ଆମେ ତାକୁ ପଠେଇଲୁ ହସ୍ପିଟାଲ। ସେ ସିଟି ସ୍କାନ୍ ଫାନ୍ ସବୁ ହେଇସାରିଛି। She is all right, there is no problem. କିନ୍ତୁ ଫ୍ରାକ୍ଚରଟା ହେଇଛି ଗୋଡ଼ରେ, ଆଙ୍କଲ୍ ଜଏଣ୍ଟ।
ମାଲବାହୀ ଟ୍ରେନ୍ ଇଞ୍ଜିନ୍ ଲାଇନଚ୍ୟୁତ। ରାୟଗଡ଼ା ଷ୍ଟେସନ ଲେଭେଲ କ୍ରସିଂ ନିକଟରେ ଏହି ଘଟଣା ଘଟିଛି। ନାଲକୋରୁ ଏକ ଆଲୁମିନିୟମ ବୋଝେଇ ଟ୍ରେନ୍ ଆସୁଥିବା ବେଳେ ଏହାର ଇଞ୍ଜିନ୍ର ଆଗଚକ ଟ୍ରାକ୍ରୁ ଖସିଯାଇଥିଲା। ଏହି ଦୁର୍ଘଟଣା ଯୋଗୁଁ ଏ ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି।
ଆପଣଙ୍କୁ ଆଉଥରେ କହି ରଖୁଛୁ, ମାଲବାହୀ ଟ୍ରେନ୍ ଇଞ୍ଜିନ୍ ଲାଇନଚ୍ୟୁତ। ରାୟଗଡ଼ା ଷ୍ଟେସନ ଲେଭେଲ କ୍ରସିଂ ନିକଟରେ ଏହି ଘଟଣା ଘଟିଛି। ନାଲକୋରୁ ଏକ ଆଲୁମିନିୟମ ବୋଝେଇ ଟ୍ରେନ୍ ଆସୁଥିବା ବେଳେ ଏହାର ଇଞ୍ଜିନ୍ର ଆଗ ଚକ ଟ୍ରାକ୍ରୁ ଖସିଯାଇଥିଲା। ଏହି ଦୁର୍ଘଟଣା ଯୋଗୁଁ ଏ ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆଜି ଦେଶବ୍ୟାପୀ କଂଗ୍ରେସ ପ୍ରତିବାଦ ଦିବସ ପାଳନ କରିଛି। ଏପ୍ରିଲ 2ରେ ଦଳିତଙ୍କ ଦ୍ୱାରା ଭାରତ ବନ୍ଦ ବେଳେ ହିଂସାକାଣ୍ଡ ପ୍ରତିବାଦରେ ଏହି ଦିନିକିଆ ଉପବାସ କରିଛନ୍ତି। ହିଂସାକୁ ବିରୋଧ କରି ଶାନ୍ତି ଏବଂ ସଦ୍ଭାବ ପାଇଁ ଏହି ଉପବାସ କରାଯାଉଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି। ଏପଟେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କଂଗ୍ରେସ ଏହି ଉପବାସ ପାଳନ କରିଛି। ଆଜି କଂଗ୍ରେସ ଭବନ ଆଗରେ ପିସିସି ପକ୍ଷରୁ ବିଶାଳ ଧାରଣା ଆୟୋଜିତ ହୋଇଥିଲା। ପିସିସି ସଭାପତିଙ୍କ ନେତୃତ୍ୱରେ ଚାଲିଥିବା ଏହି ଧାରଣାରେ ଦଳର ସମସ୍ତ ବହୁ ତୁଙ୍ଗ ନେତା ସାମିଲ ହୋଇଥିଲେ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ଅନନ୍ତ ସେଠୀ ପ୍ରମୁଖ ଧାରଣାରେ ବସି ଉପବାସ ବ୍ରତ ପାଳନ କରିଛନ୍ତି। ସେହିପରି ପୁରୀ ଜିଲ୍ଲାରେ କଂଗ୍ରେସ ପକ୍ଷରୁ ଉପବାସ କରାଯାଇଥିଲା। ଏଥିରେ ଜିଲ୍ଲାର ଅନେକ କଂଗ୍ରେସ କର୍ମୀଙ୍କ ସହ ଦଳର ବରିଷ୍ଠ ନେତାମାନେ ସାମିଲ ହୋଇଥିଲେ। ବାଲେଶ୍ୱରରେ ମଧ୍ୟ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉପବାସ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ କଟକରେ ମଧ୍ୟ ଜିଲ୍ଲା କଂଗ୍ରେସ ପକ୍ଷରୁ ପୁରୀଘାଟ ସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଶାନ୍ତିପୂର୍ଣ୍ଣ ଭାବରେ ଉପବାସ ସହ ଧାରଣା ଦିଆଯାଇଥିଲା। ଏଥିରେ କଟକ କଂଗ୍ରେସ ସଭାପତି ମହମ୍ମଦ ମୁକିମଙ୍କ ସହ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ।
ରାହୁଲ ଗାନ୍ଧୀଙ୍କର ଆଦେଶ କ୍ରମେ ପୁରା ସମ୍ପୂର୍ଣ୍ଣ କଂଗ୍ରେସର ସବୁ ଜିଲ୍ଲାର ଗାନ୍ଧୀଙ୍କ ମୂର୍ତ୍ତିଙ୍କ ତଳେ କିମ୍ବା ଗୋପବନ୍ଧୁଙ୍କ ମୂର୍ତ୍ତି ତଳେ ଆମ ଓଡ଼ିଶାରେ ଶାନ୍ତି ସୌହାର୍ଦ୍ଦ୍ୟ ପାଇଁ ଏକଦିନିଆ ଉପବାସ କରାଯାଇଛି।
ଏଟା ଅଲ୍ ଇଣ୍ଡିଆ ପ୍ରୋଗ୍ରାମ, ଏଟା All India Congress Committee programme କରିଛି ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶ କ୍ରମେ ଏବଂ ପିସିସି ପ୍ରେସିଡେଣ୍ଟ ତଥା ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କର ଆହ୍ୱାନରେ ଆମେ ଆଜି ଏଠି ଏକତ୍ରିତ ହେଇଛୁ, ବସିଛୁ ଉପବାସ ଦିବସ।
ବନ୍ଧୁକ ମୁନରେ ଶାସନ କରିବା ପାଇଁ ଯେଉଁ ଚିନ୍ତାଧାରା ସରକାରଙ୍କର, ତାର ପ୍ରତିବାଦରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶ କ୍ରମେ ସାରା ଭାରତବର୍ଷରେ ଗାନ୍ଧୀଙ୍କ ଦଳ ହେଉଛି କଂଗ୍ରେସ ଦଳ। ଅହିଂସା ଉପାୟରେ ଆଜି ଉପବାସ ରଖିକି ଆମର ପ୍ରତିବାଦ ଜଣାହେଉଛି ସରକାର।
କାଳବୈଶାଖୀ ପ୍ରଭାବରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ସହ କୁଆପଥର ମାଡ଼। ଜିଲ୍ଲାର ସିମୁଳିଆ ସୋର ଅଞ୍ଚଳରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଏବଂ କୁଆପଥର ମାଡ଼ ହୋଇଛି। ସେପଟେ ଅଧା ଓଡ଼ିଶା ପାଇଁ କାଳବୈଶାଖୀ ଜନିତ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। 14ଟି ଜିଲ୍ଲାର ଲୋକଙ୍କୁ ରାତି 7ଟା ପର୍ଯ୍ୟନ୍ତ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ ସମେତ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଜିଲ୍ଲାରେ ବର୍ଷା ଏବଂ ପବନ ନେଇ ସତର୍କ ଜାରି କରିଛି ପାଣିପାଗ ବିଭାଗ। ଘଡ଼ଘଡ଼ି ସହ ବର୍ଷା ସାଙ୍ଗକୁ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ସମ୍ବଲପୁର ସହରର ପ୍ରସିଦ୍ଧ ହନୁମାନ ଜୟନ୍ତୀ ଆସନ୍ତା ଏପ୍ରିଲ 14ରେ ପାଳନ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏନେଇ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଚଳିତ ବର୍ଷ ଯାତ୍ରା ରୁଟ୍ରେ କେତେକ ପରିବର୍ତ୍ତନ କରାଯାଇଛି। ତେବେ ଏଥର ଯାତ୍ରା ବାଲିବନ୍ଧାରୁ ବାହାରି ସାନ ସଡ଼କ ରାସ୍ତା ଦେଇ ବୈଦ୍ୟନାଥ ଛକ, ଗୋଲବଜାର, ଲକ୍ଷ୍ମୀ ଟକିଜ୍ ଛକ ଦେଇ ଭିଏସ୍ଏସ୍ ମାର୍ଗରେ ଥିବା ବ୍ରୁକ୍ସେସ୍ ସ୍ଥିତ ରାମ ମନ୍ଦିରରେ ପହଞ୍ଚିବ। ମୁଖ୍ୟ ଯାତ୍ରା ସହ ଅନେକ ଯାତ୍ରାଗୁଡ଼ିକ ରାସ୍ତାରେ ମିଶିବ। ଏଥିସହିତ ଜିଲ୍ଲା ସ୍କୁଲ ଛକରେ ପାରମ୍ପରିକ ଆଖଡ଼ା ଖେଳ ଏବଂ ଓସ୍ତାଦମାନଙ୍କୁ ପଗଡ଼ି ପିନ୍ଧାଇ ସମ୍ମାନିତ କରାଯିବ। ତେବେ ଏଥର ଯାତ୍ରା ସମୟରେ ଖଣ୍ଡା ଖେଳ ହେବ ନାହିଁ, କେବଳ ସମର କଳାକୌଶଳ ପ୍ରଦର୍ଶନ କରାଯିବ ବୋଲି ସମନ୍ୱୟ ସମିତି ପକ୍ଷରୁ କୁହାଯାଇଛି।
ବର୍ଷ ହିନ୍ଦୁର ଏକତ୍ୱ ଲାଗି, ହିନ୍ଦୁର ସ୍ୱାର୍ଥ ଲାଗି ହନୁମାନ ଜୟନ୍ତୀ ପାଳନ କରାଯାଇଥାଏ। ଏ ବର୍ଷ ହନୁମାନ ଜୟନ୍ତୀ ଏକ ଐତିହାସିକ ହନୁମାନ ଜୟନ୍ତୀ କରବାର୍ ଲାଗି ଆମେ ପ୍ରସ୍ତୁତି ନେଇଛୁ। ଯେହେତୁ ସହର ଭିତରେ ବର୍ତ୍ତମାନ ଓଭରବ୍ରିଜର ନିର୍ମାଣ ଚାଲିଛି, ଯେନ୍ ପାରମ୍ପରିକ ଯେନ୍ ରୁଟ୍ରେ ଯାତ୍ରା ଯାଉଥିଲା, ସେ ରୁଟ୍ରେ ଯାତ୍ରା ଏଥର ଯାଇ ନାଇପାରେ।
ଅକ୍ଷୟ ତୃତୀୟା ଏବଂ ପଣା ସଂକ୍ରାନ୍ତି ଅବସରରେ ସେନ୍କୋ ଗୋଲ୍ଡ ପକ୍ଷରୁ ବେଙ୍ଗଲ ଉତ୍ସବ। ବିଭିନ୍ନ ଡିଜାଇନର ନୂଆ ନୂଆ କଲେକ୍ସନ ସୁନା ଚୁଡ଼ି ଓଡ଼ିଶା ବଜାରକୁ ଗ୍ରାହକଙ୍କୁ ଭେଟିଦେବ ସେନ୍କୋ ଗୋଲ୍ଡ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସେନ୍କୋ ଗୋଲ୍ଡର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର। ଓଡ଼ିଶା ସଂସ୍କୃତି ସହିତ ଖାପ ଖୁଆଇଲା ଭଳି ଡିଜାଇନର ଚୁଡ଼ି ପ୍ରସ୍ତୁତ କରାଯାଇଛି। କେବଳ ସେତିକି ନୁହେଁ, ଏହି ଉତ୍ସବ ପାଇଁ ଏସବୁର ଦାମ ମଧ୍ୟ ରହିଛି ବେଶ୍ ଆକର୍ଷଣୀୟ। 30,000ରୁ ଆରମ୍ଭ କରି 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚୁଡ଼ି ଉପଲବ୍ଧ। ଏହାସହ ଏହି ଅବସରରେ ଗ୍ରାହକମାନଙ୍କ ପାଇଁ ରହିଛି ଆକର୍ଷଣୀୟ ଉପହାର। ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ସ୍ଥାନରେ ସେନ୍କୋ ଗୋଲ୍ଡର 5ଟି ସୋରୁମ୍ ରହିଥିବା ବେଳେ ଆଗାମୀ 2 ବର୍ଷ ମଧ୍ୟରେ ଓଡ଼ିଶାର ଅନ୍ୟାନ୍ୟ ସହରରେ ମଧ୍ୟ ଏହି ସୋରୁମ୍ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି।
ये हम लोग का 18th of April को अक्षय तृतीया है, तो हम लोग देखे हैं कि अक्षय तृतीया में लोग सोना खरीदने के लिए तो सोच ही रहे, मगर हर साल जस्ट सोना खरीदने के लिए खरीदे ना, कुछ एक स्पेशल रीज़न होना चाहिए। तो हम लोग ये अप्रैल महीने में नया कलेक्शन ऑफ बैंगल्स लॉन्च करते हैं। हम लोग का Senco Gold and Diamond is known for its bangles.
ଆରମ୍ଭ ହେଲାଣି ଗ୍ରୀଷ୍ମର ଉଷ୍ମ ପ୍ରବାହ। ସାଧାରଣରେ ଅନୁଭୂତ ହେଉଥିବା ଏହି ପ୍ରକୋପକୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବି ବାଦ ପଡ଼ିନାହାନ୍ତି। ତେଣୁ ପୁରୀରେ ଆଜି ଶ୍ରୀଜୀଉଙ୍କର ପଇତା ଲାଗି ନୀତି ହେବ। ଏଥିପାଇଁ ଆଜି ଶ୍ରୀଜୀଉଙ୍କ ଦର୍ଶନ 4 ଘଣ୍ଟା ବନ୍ଦ ରହିବ। ଅପରାହ୍ନ 3:30ରୁ ସନ୍ଧ୍ୟା 7:30 ଯାଏ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସେପଟେ ଆଗକୁ ଆସୁଛି ପବିତ୍ର ଅକ୍ଷୟ ତୃତୀୟା। ଚନ୍ଦନ ଯାତ୍ରାର 47 ଦିନ ବ୍ୟାପୀ ମହାପ୍ରଭୁଙ୍କ ଅନ୍ତରରେ ଚନ୍ଦନ ଲାଗି କରାଯିବ। ତେଣୁ ଆଜି ଯେଉଁ ପଇତା ଲାଗି କରାଯାଉଛି, ସେ ଆଧାରରେ ମହାପ୍ରଭୁଙ୍କ ପଇତା ସୁରକ୍ଷିତ ରହିବ। ପଇତା ଲାଗି ଦ୍ୱାରା ମହାପ୍ରଭୁ ଥଣ୍ଡା ଅନୁଭବ କରିବାର ବିଶ୍ୱାସ ଏବଂ ପରମ୍ପରା ରହିଛି। ଏଥିସହିତ ଏହି ଚନ୍ଦନ ସବୁ ଅନବସର ସମୟରେ ବଢ଼ାଯିବାର ବିଧି ମଧ୍ୟ ରହିଛି।
ପ୍ରଭୁଙ୍କର ସେହିପରି ଆଜି ଗୋଟେ ଅନନ୍ୟ ସେବା ରହିଛନ୍ତି, ଗଣସେବା ଦୈତାପତିମାନଙ୍କର ଦ୍ୱାରା ପାଟରା ସେବକ ଦେଇଥିବା ପବିତ୍ର ପଇତା, ଯଜ୍ଞ ପବିତମ ପରମಂ ପବିତ୍ରମ, ଯେଉଁ ପବିତ୍ର ଯଜ୍ଞ ପବିତ୍ରକୁ ବ୍ରାହ୍ମଣମାନେ ଯଜ୍ଞବେଦୀ ଉପରେ ଧାରଣ କରିଥାନ୍ତି, କ୍ଷତ୍ରିୟମାନେ ମଧ୍ୟ ଧାରଣ କରିଥାନ୍ତି। ତେଣୁ ଜଗନ୍ନାଥ ନିଜେ ହିଁ ସେ ପଇତା ଧାରଣ କରି ବ୍ରହ୍ମଣ୍ୟମ ବ୍ରହ୍ମକୁତ ବ୍ରହ୍ମ, ସେ ସାକ୍ଷାତ ବ୍ରହ୍ମମୟ ରୂପରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବେ।
ନା, ମହାପ୍ରଭୁଙ୍କର ବର୍ତ୍ତମାନ 42 ଦିନ ଚନ୍ଦନ ଯାତ୍ରା ଆସୁଛି। ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁଙ୍କର 42 ଦିନ ଅଧରରେ ଚନ୍ଦନ ଲାଗିବ। ଯେଉଁ ଚନ୍ଦନ ଲେପନ ହେବ, ଅଧର ତଳକୁ ମହାପ୍ରଭୁଙ୍କର ଗୋଟେ ବାସୁମତୀ ପାଟରେ ତାର ଗୋଟେ ବୁଣା ହେଇକିରି ଗୋଟେ ପଇତା ମହାପ୍ରଭୁଙ୍କର ଅଧର ତଳେ ଦିଆଯାଏ, ଯେଉଁଟାକି ଦଇତାପତି ସେବାୟତମାନେ ଆଜି ଭୋଗ ମଣ୍ଡପ ସରିସାରିଲା ପରେ ସେ 3 ଘଣ୍ଟା 4.5 ଘଣ୍ଟାର ସେ କାର୍ଯ୍ୟକୁ ଦଇତାପତି ସମୂହମାନେ ମିଶିକିରି ରତ୍ନ ସିଂହାସନରେ ଚଢ଼ିକିରି।